ଶ୍ରୀବାଣୀ କ୍ଷେତ୍ରକୁ ବାହୁଡ଼ିଲେ ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶ୍ରୀବାଣୀ କ୍ଷେତ୍ରକୁ ବାହୁଡ଼ିଛନ୍ତି। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଡ଼ମ୍ବରପୂର୍ଣ୍ଣ ଭାବରେ ଶେଷ ହୋଇଛି। ପୂର୍ବାହ୍ନରେ ମଙ୍ଗଳ ଆରତୀ, ମଇଲମ, ତଳପଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟପୂଜା, ରଥପୂଜା ଏବଂ ପହଣ୍ଡି ଆଦି ନୀତିକାନ୍ତି ସମ୍ପନ୍ନ ହେବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅପରାହ୍ନ 3ଟାରେ ଛେରା ପହଁରା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଅପରାହ୍ନ 4ଟାରେ ଭକ୍ତମାନେ ତିନି ଠାକୁରଙ୍କ ରଥକୁ ଟାଣିଥିଲେ। ତିନି ରଥକୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀବାଣୀ କ୍ଷେତ୍ର ପର୍ଯ୍ୟନ୍ତ ଟଣାଯାଇଥିଲା। ଆଜି ସାମାନ୍ୟ ବର୍ଷା ହୋଇଥିଲେ ବି ବାହୁଡ଼ା ଯାତ୍ରା ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇ ସୁସଜ୍ଜିତ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥକୁ ଟାଣିବା ସହିତ ଦୈବୀ କୃପା ଲାଭ କରିଥିଲେ। ଆସନ୍ତାକାଲି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଯେପରି ସୁଚାରୁ ରୂପେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିପାରିବେ, ସେଥିପାଇଁ କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ବହୁତ ଭଲ ଲାଗିଲା, ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆଉ ଏଇ ଆନନ୍ଦ ମିଳିବା ବହୁତ କଷ୍ଟକର। ଯାହା ହଉ, ଭଗବାନ ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଏମିତି ଠାକୁରଙ୍କୁ ଦର୍ଶନ କରିଥାନ୍ତୁ।
ପୁରୀ ତ ଯାଇପାରିଲୁନି, ଏ ତ ଦ୍ୱିତୀୟ ପୁରୀ ବୋଲି ମନେ ହେଉଛି। ଆଉ ଆମ ହୃଦୟ ଯେଉଁ 2 ବର୍ଷର ଯେଉଁ ଅକୁହା କଥା ସବୁ ଜଗାକୁ କହିଲୁ, କେତେ ଦୁଃଖ ଦେଖିପାରିନଥିବା ଯନ୍ତ୍ରଣା ଆଉ ତ କହିହେବନି। ଆଉ ତାକୁ କହିଲୁ, ସେ ହିଁ ସବୁ ବୁଝିବ। ସମସ୍ତଙ୍କର ମଙ୍ଗଳ କରୁ, ଏ ଗ୍ରହ ଏ ଯେଉଁ କୋଭିଡ଼ ଥିଲା ତାକୁ ମୁକ୍ତ କରୁ, ସମସ୍ତଙ୍କୁ ସର୍ବସୁଖରେ ରଖୁ, ଏ ହିଁ କାମନା।
ହଁ, ଏମିତି କୋଭିଡ଼ ହେଇଯାଇଥିଲା ତ ଟିକେ ସବୁ ଅସୁବିଧା ହେଇଥିଲା, ତ ଏବେ ବହୁତ ଭଲ ଲାଗୁଛି।
ବହୁତ ଖୁସି ମ୍ୟାଡ଼ାମ୍, ବହୁତ ଖୁସି। ମୁଁ ତ ବସିଥିଲି, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ମୁଁ ଜାଣିପାରିନଥିଲି ଆଜି ଠାକୁର ଦର୍ଶନ କରିବି ବୋଲି। ବହୁତ ଭଲ ଲାଗିଲା ବି।
ସବୁ ବର୍ଷ ଆସୁ, ଏ ବର୍ଷ ଟିକେ ଲେଟ୍ରେ ଆସିଲି। ଭଗବାନ ତ ମୋ ଜଗାକୁ ନେଇଯାଇଛନ୍ତି, ଆଉ କ'ଣ କରିବି?